ମହାନଦୀ ପାଣି ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରେ କଳସ ଯାତ୍ରା କରାଯାଉଛି। ବିଜେଡି ପକ୍ଷରୁ ମହାନଦୀ ନଦୀ ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ଆରମ୍ଭ କରାଯାଇଛି। ଆଜି ବରଗଡ଼ରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ କଳସ ଯାତ୍ରା କରାଯାଉଛି। ବରଗଡ଼ରେ ମହିଳା କର୍ମୀମାନେ କଳସ ମୁଣ୍ଡାଇ ଶୋଭାଯାତ୍ରା କରୁଛନ୍ତି। ଏ କଳସ ଯାତ୍ରା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ମହାନଦୀର ଜଳ ବିବାଦକୁ ନେଇ ଆରମ୍ଭ ହୋଇଛି କଳସ ଶୋଭାଯାତ୍ରା। ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରେ କଳସ ଯାତ୍ରା କରାଯାଉଛି। ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ଏ ଯାତ୍ରା ଏବଂ ମହାନଦୀ ନଦୀ ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ଆରମ୍ଭ କରାଯାଇଛି। ବରଗଡ଼ରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ କଳସ ଯାତ୍ରା କରାଯାଉଛି। ସ୍ନେହାଙ୍ଗିନୀ ଛୁରିଆ ଏହାର ନେତୃତ୍ୱ ନେଉଛନ୍ତି ଏବଂ ବରଗଡ଼ରେ ମହିଳା କର୍ମୀମାନେ, ବିଜେଡିର ମହିଳା କର୍ମୀମାନେ କଳସ ମୁଣ୍ଡାଇ ଶୋଭାଯାତ୍ରା କରୁଛନ୍ତି। ଏ ଯାତ୍ରା 25 ତାରିଖରେ ଶେଷ ହେବ। ମହାନଦୀ ଜଳକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ବିବାଦ ଦେଖାଦେଇଛି। ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ଆନିକଟ ତିଆରି କରି ନଦୀ ଜଳକୁ ଅଟକାଇବା ପାଇଁ ଚେଷ୍ଟା କରୁଛି ଛତିଶଗଡ଼ ସରକାର। ତେଣୁ ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ତେଣୁ ବିଜେଡି ସରକାରୀ ଦଳ, ବିଜୁ ଜନତା ଦଳ ତ ଏକୁ ଏକ ପ୍ରସଙ୍ଗ ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଆସିଛି ଅହରହ। ପ୍ରାଥମିକ ପର୍ଯ୍ୟାୟରେ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଥିଲା ଏବଂ ଏବେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରେ କଳସ ଶୋଭାଯାତ୍ରା କରିବେ ମହିଳାମାନେ। ୟା ପୂର୍ବରୁ ମଧ୍ୟ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମହିଳାମାନେ କଳସ ଶୋଭାଯାତ୍ରା କରି ଆସିଥିବାର ନଜିର ଅଛି। ଏବେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରେ ଏମିତି କାର୍ଯ୍ୟକ୍ରମ କରାଯିବ। ଆଜି ବରଗଡ଼ରେ ବିଜେଡିର ମହିଳା କର୍ମୀମାନେ ମହାନଦୀ ପାଣି ସହିତ କଳସ ଶୋଭାଯାତ୍ରା କରୁଛନ୍ତି। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏହାର ନେତୃତ୍ୱ ନେଉଛନ୍ତି।